ଆଜି ମୁଁ ଆପଣଙ୍କୁ ମ୍ୟାଙ୍ଗୋର ସ୍କ୍ୱାସ୍ ଦେଖେଇବି। ବହୁତ ହି ବଢ଼ିଆ ଲାଗେ। ଗୋଟେ ଦିନ କରିବେ, ବର୍ଷେ ରଖିକି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏଇ ଟାଇପ୍ର ହେବ, ପରଫେକ୍ଟ ଟାଇପ୍ର ହେବ, ଯେମିତି ଆପଣ ରଖିପାରିବେ ବର୍ଷେ। ଆଉ ଯେ ଯେତେବେଳେ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଦେଇପାରିବେ। ଚିନି ବି ମିଶାଇବାକୁ ପଡ଼ିବନି। ଏତେ ଟେଷ୍ଟି ଲାଗେ ନା ଏଇ ମ୍ୟାଙ୍ଗୋ ସ୍କ୍ୱାସ୍। ପୁରା ହଳଦୀରାମର ମ୍ୟାଙ୍ଗୋ ସ୍କ୍ୱାସ୍ ଆପଣ ଯଦି ଖାଇଥିବେ, ସେଇ ଟାଇପ୍ର। ଚାଲନ୍ତୁ କରିବା। ଏବେ ତୋତାପୁରୀ ଆମ୍ବ ନେଇଥିଲି, ଧୋଇ ଦେଇଛି। ଧୋଇ ଦେଇକି ତାକୁ ଟିକେ ଏମିତି ଚିରା ମାରିକିରି ପ୍ରେସରରେ ଅଳ୍ପ ପାଣି ଦେଇକିରି ତାକୁ ଗୋଟେ ହୁଇସିଲ୍ ପାଇଁ ରଖିଦେବା। ଗୋଟେ ହୁଇସିଲ୍ ପରେ ସେମିତି ସିମ୍ରେ ରଖିଦେବେ 2 ମିନିଟ୍। ତାପରେ ଆପଣଙ୍କର ବଢ଼ିଆ ଟାଇପ୍ର ହେଇଯିବ। ଦେଖୁଛନ୍ତି, ବଢ଼ିଆ ଟାଇପ୍ର ସିଝି ଯାଇଛି। ଚୋପା ବି ପୁରା ଅଲଗା ହେଇଯାଇଛି। ଆପଣଙ୍କ ଆଉ ଚୋପା ବେଶୀ ପରିଶ୍ରମ ନାହିଁ ଚୋପା କାଢ଼ିବା ପାଇଁ। ଏମିତି ଚିରା ଲଗେଇଦେବେ। ଏଠି ତୋତାପୁରୀ ଆମ୍ବରେ ବେଶୀ ଥାଏ ମାଂସ, ମାନେ ଟାକୁଆଟା ବହୁତ ସରୁ ଥାଏ। ଏଇ ଟାଇପ୍ର ହେଲା ପରେ ଏଇ ପଲ୍ପ ସବୁ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ପୋଦିନା ପତ୍ର ନିହାତି 2 ମୁଠା ପଡ଼ିବ। ପୋଦିନା ପତ୍ର ପକାଇଲେ ନା ଏ ସ୍କ୍ୱାସ୍ଟା ବଢ଼ିଆ ଲାଗେ ଟେଷ୍ଟ। ତାକୁ ଟିକେ ଛାଙ୍କୁଣିରେ ଏମିତି ତାକୁ ଚଲେଇଦେବା, କିଛି ଖଦଡ଼ା ନାହିଁ, କାରଣ ମୁଁ ପୋଦିନା ପତ୍ର ଖାଲି ପତ୍ର ଅଂଶ ପକାଇଥିଲି। ଏବେ ମ୍ୟାଙ୍ଗୋର ମେଜରମେଣ୍ଟ କରିବା। ଏଇଠି ମୋର 4 କପ୍ ହେଲା। ମାନେ ସ୍କ୍ୱାସ୍ରେ ମେଜରମେଣ୍ଟଟା ନିହାତି ଦରକାର। 4 କପ୍ ହେଲା ପରେ ତାକୁ ରଖି ଗ୍ୟାସ୍ରେ ତାକୁ ଆମେ ଆସ୍ତେ ଆସ୍ତେ କରିକି ମାରିବା। ଟିକେ ପାଣି ଜଳୀୟ ଅଂଶ ଥାଏ ନା। ମାରିଲା ପରେ ଏବେ ଲୁଣ ପଡ଼ିବ। 10 ମିନିଟ୍ ପରେ ଦେଖାଉଛି। ଲୁଣ ପଡ଼ିଲା, କଳା ଲୁଣ ପଡ଼ିବ, କାରଣ କଳା ଲୁଣର ଟେଷ୍ଟ ବହୁତ ବଢ଼ିଆ। ଆଉ ସେଥିରେ ପଡ଼ିବ ଗୋଲମରିଚ ଗୁଣ୍ଡ, ପରିମାଣ ସବୁ ତଳେ ଲେଖା ହେଇଛି। ଆଉ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ପକାଇବେ। ପକାଇକିରି ଏଇ ଟାଇପ୍ର ବଢ଼ିଆ ବଢ଼ିଆ ହେଇ ଆସିଲାଣି। ଭଲକି ମିଶାଇ ଦିଆହେବ। ଏଇ ମିଶାଇ ସାରିଲା ପରେ ଟିକେ ଏଇଠି କଲର୍ ପଡ଼ିଲା, କାରଣ ଆପଣ ଇଚ୍ଛାରେ ପକାଇବେ, ନହେଲେ ପକାଇବେନି। ଏଇଟା ପକାଇଲେ କ'ଣ କି, ଯେତେବେଳେ ଦେବେ କାହାକୁ ସ୍କ୍ୱାସ୍ଟା, କଲର୍ଟା ବଢ଼ିଆ ଲାଗିବ, ପୁରା ଆମ୍ବର କଲର୍ଟା ଆସିବ। ଏଇ ଟାଇପ୍ର ଦେଖୁଛନ୍ତି କେମିତି ବହଳିଆ ହେଇକି ହେଉଛି। ସେଇ ଟାଇପ୍ର ହେଲା ପରେ ରଖିଦେବେ। ଶିରା କରିବା, ଚିନି ଏଥିରେ ମିଶିବ। ସେଇ 4 କପ୍ ଆମ୍ବରେ 4 କପ୍ ପାଣି ପଡ଼ିବ। ମେଜରମେଣ୍ଟଟା ଠିକ୍ସେ କଲେ ନା ଆପଣ ସ୍କ୍ୱାସ୍ଟା ବଢ଼ିଆ ହେବ। ଏଇଟା ହେଉଛି ସାଇଟ୍ରିକ୍ ଏସିଡ଼୍। ଆମାଜନ୍ ହଉ, ଯେକୌଣସି ଗ୍ରୋସରୀ ସପ୍ରୁ ପାଇଯିବେ। ଏଇଟା ହେଉଛି ପ୍ରିଜର୍ଭେଟିଭ୍ କାମ କରିବ। 2 ଟି ସ୍ପୁନ୍ ପଡ଼ିଲା। କିଛି ଶିରା ଦରକାର ନାହିଁ। ଜଷ୍ଟ ଚେଟ୍ ଚେଟ୍ ହାତରେ ଲାଗିଲା ପରେ ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ସିମ୍ କରିକିରି ଏଇ ଆମ୍ବର ପଲଡ଼ା ପଡ଼ିବ। ଆଉ ଭଲକି ଲଗାତାର ଘାଣ୍ଟିବେ। ଏଇ ଟାଇପ୍ର ବହଳିଆ ବହଳିଆ ହେଇଯିବ। ଯଦି ଆପଣ ଥଣ୍ଡା କରି ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଦେଇପାରିବେ, ବଢ଼ିଆ ଟାଇପ୍ର ମିଶିଯିବ। ଦେଖୁଛନ୍ତି କେତେ ବହଳିଆ ହେଇଛି ନା? ବୋତଲଟାକୁ ଭଲକି ଧୋଇକିରି ଶୁଖେଇକିରି ଭର୍ତ୍ତି କରିବେ। ପାଣି ମୋଟେ ରଖିନି ବୋତଲରେ। ଏବେ କେମିତି ଆମେ ସରବତ ଦେବା ଦେଖୁଛନ୍ତି। ଲୁଣ ଆଉ ସେଥିରେ କାଶ୍ମୀର ଲଙ୍କା ଟିକେ ମିଶାଇଦେଲି। ଗ୍ଲାସ୍ରେ ଲେମ୍ବୁ ଲଗେଇକିରି ବାସ୍ ରଖି ଲଗେଇଦେଲେ ବଢ଼ିଆ ଦିଶିବ ବି, ଖାଇଲାକୁ ଟିକେ ପାଟିରେ ଲାଗିବ। ଯେହେତୁ ମୁଁ କାଶ୍ମୀର ଲଙ୍କା ପକେଇଛି, ରାଗ ବି ଲାଗିବନି। ଏଇ ଟାଇପ୍ର ବରଫ ପକେଇକିରି ଏମିତି ସ୍କ୍ୱାସ୍ ପକେଇଦେବେ। 2 2 ଟେବୁଲ୍ ସ୍ପୁନ୍ ପକେଇଦେଲେ ପରଫେକ୍ଟ ଟାଇପ୍ର ସ୍କ୍ୱାସ୍ ହେଇଯିବ। ଚିନି ମିଶାଇବାକୁ ପଡ଼ିବନି। ନିହାତି ଆପଣଙ୍କୁ ଏଇଟା ଭଲ ଲାଗିଥିବ। କରନ୍ତୁ ନା ଏଇ ଟାଇପ୍ର।